ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। କ'ଣ କରୁଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ଖୁସିରେ, ସୁଖରେ, ଶାନ୍ତିରେ, ଭଲରେ ଥିବେ ନିଶ୍ଚୟ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ଆଗକୁ ଆଗକୁ ଦେଖିବା କ'ଣ ସବୁ ହେଉଛି, କେମିତି କ'ଣ ସବୁ ଦିନଟି କଟୁଛି। ସାଙ୍ଗମାନେ, ମୁଁ ଏବେ ମଟର ଆଳୁ ତରକାରୀ ବନେଇବି, ନିରାମିଷ। ଚାଲନ୍ତୁ, ବାଡ଼ିରୁ ଧନିଆ ପତ୍ର ଆଣିବା। ବର୍ଷା ହେଇକି ଦେଖିପାରୁଥିବେ ସାଙ୍ଗମାନେ, କେମିତି ସବୁ କାଦ ପିଚ ପିଚ ହେଇଯାଇଛି। ଗାଡ଼ି ଯାଇକି ରାସ୍ତା ସବୁ କେମିତି ହେଇଯାଇଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଧନିଆ ପତ୍ର ଗଛ। ଏ ଗୋଟେ ପ୍ରକାର ଧନିଆ ପତ୍ର ଗଛ। ଦେଖ ତ ସାଙ୍ଗମାନେ, ଧନିଆ ପତ୍ର ତୋଳି ନେଇଛି। ସାଙ୍ଗମାନେ, ଦେଖିପାରୁଥିବେ, ମୋର ନିରାମିଷ ମଟର ଆଳୁ ତରକାରୀ ପୁରା ରେଡ଼ି ହେଇଗଲା। ଆସନ୍ତୁ, ଯଦି ଖାଇବାର ଅଛି ଶୀଘ୍ର ଶୀଘ୍ର ଆସିକି ପହଞ୍ଚି ଯାଆନ୍ତୁ। ସାଙ୍ଗମାନେ, ସକାଳର ନିତ୍ୟକ୍ରମ ସରିଲା ପରେ ମୁଁ ଚାଲି ରୋଷେଇ କାର୍ଯ୍ୟକ୍ରମରେ ଲାଗି ପଡ଼ିଥିଲି। ଏବେ ଦେଖିପାରୁଥିବେ, ରୋଷେଇ କାର୍ଯ୍ୟକ୍ରମ ବି ମୋର ଏବେ ସବୁ ସମାପ୍ତ। ରୋଷେଇ ମୋର ଏବେ ସରିଲା। ଚାଲନ୍ତୁ, ଦେଖାଉଛି କ'ଣ ବନେଇଛି। ଦେଖିପାରୁଥିବେ, ମୋର ଭଜା ବି ରେଡ଼ି ହେଇଯାଇଛି। ଏପଟେ ଦେଖନ୍ତୁ, ଦଣ୍ଟା ଭଜା, ସଜନା ଦଣ୍ଟା ଆଳୁ ମସଲା ଦେଇକି ଭଜା, ତରକାରୀ ଭଜା। ସାଙ୍ଗମାନେ, ମୁଁ ମୋର ରୋଷେଇ କାର୍ଯ୍ୟକ୍ରମ ସରିଲା ପରେ ଏବେ ବାହାରିଛି, ସ୍କୁଲ ଯିବି। ପ୍ରଣୀତିର ସ୍କୁଲରେ କିଛି କାମ ଅଛି ତ ସ୍କୁଲ ମୁଁ ଏବେ ଯିବି। ସ୍କୁଲରେ କ'ଣ ଅଛି ଦେଖିବା। ଭିଡ଼ିଓଟି ଆଗକୁ ଦେଖନ୍ତୁ, ଜାଣିପାରିବେ ସବୁ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ। ପହଞ୍ଚିଗଲି ସାଙ୍ଗମାନେ। ସାଙ୍ଗମାନେ, ମୁଁ ସ୍କୁଲରୁ ଆସିଗଲି। ସ୍କୁଲରେ ଆଜି ପ୍ରଣୀତକୁ ରିଆଡ଼ମିସନ୍ କରାଗଲା, ବହି ବି ଆଜି ଦିଆଗଲା। ବହି ସରିଲା ପରେ ସାଙ୍ଗମାନେ, ଦେଖିବା ଚାଲନ୍ତୁ ଆମ ସାର୍ ଏଠି କ'ଣ କରୁଛନ୍ତି। କଲର୍ ଦେଉଛନ୍ତି, ଟଲିରେ କଲର୍ ପକାଉଛନ୍ତି। କେମିତି ମେଘ ଉଠିଲାଣି ଟିକେ ଦେଖନ୍ତୁ। ଦେଖିପାରୁଥିବେ କେମିତି ମେଘ ଉଠିଲାଣି। ଆକାଶ କେମିତି ଦେଖାଯାଉଛି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ମେଘ ପାଗ ଦେଖି ମୁଁ ଆସିଗଲି ସାଙ୍ଗମାନେ ଶାଗ ତୋଳିବାକୁ, ପାଛିଆ ନେଇ ଶାଗ ତୋଳିବାକୁ। ଶାଗ ତୋଳିବି। ଦେଖିପାରୁଥିବେ ସାଙ୍ଗମାନେ, ଆମର କେମିତି ସବୁ ଶାଗ ହେଇଛି, ପୁରା ଛିନଛିନା ଶାଗ, ସୁନ୍ଦରିଆ ସୁନ୍ଦରିଆ ଶାଗ ହେଇଛି, କଳମ ଶାଗ। ପାଛିଆ ନେଇକି ଆସିଗଲି ଶାଗ ତୋଳିବା ପାଇଁ। ଶାଗ ତୋଳି ସାରିଲା ପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଆମ ସାର୍ ଏଠି ଗଛ ମୂଳରେ ପାଣି ଦେଉଛନ୍ତି, ତା ସହିତ ଘାସ ସଫା କରୁଛନ୍ତି। ପାଣି ଦିଆ ଚାଲିଛି। ସବୁ ପୋଇ ଗଛ ଲାଗିଛି, ପୋଇ ଗଛ ମୂଳରେ ଘାସ ସଫା କରା ଚାଲିଛି, ପାଣି ଦିଆ ବି ଚାଲିଛି। ସାଙ୍ଗମାନେ, ଦେଖିପାରୁଥିବେ, ମୋର ଏବେ ଶାଗ ତୋଳା ଶେଷ। ପୁରା ପାଛେ ଶାଗ ଭରି ଭରିକି ତୋଳିକି ନେଇଛି। ପାଛେ ଶାଗ, ଆହୁରି ଶାଗ ହେଇଛି, ଦେଖିପାରୁଥିବେ। ଏପଟେ ପାଣି ଦିଆ ବି ଚାଲିଛି। ଶାଗ ତୋଳି ସାରିଲା ପରେ ପାଣି ବି ଦିଆ ଚାଲିଛି। ଚାଲନ୍ତୁ, ଆଗକୁ ଦେଖିବା ସବୁ କ'ଣ ହେଉଛି। କେମିତି ମେଘ ଅନ୍ଧାର ହେଇକି ଉଠିଛି ଦେଖିପାରୁଥିବେ ସାଙ୍ଗମାନେ। ମେଘୁଆ ପାଗ ଦେଖି ଆମ ସାରଙ୍କୁ ପକୁଡ଼ି ଖାଇବା ପାଇଁ ଇଚ୍ଛା ଅଛି। ଚାଲନ୍ତୁ, ଆମେ ଏବେ ଗରମା ଗରମ ପକୁଡ଼ି ବନେଇବା। ବର୍ଷା ପାଗରେ ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଲା, ତାପରେ ଆମେ ପକୁଡ଼ି ବନେଇ ଖାଇଦେଲୁ। ଦେଖିପାରୁଥିବେ, ଆମେ ପକୁଡ଼ି ଏଠି ଖାଉଛୁ ବସିକି। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛୁ। Good night. ସାଙ୍ଗମାନେ, ଆମର ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ରହିଲି, ରାଧେ
ନାଇଟ୍ ସାଙ୍ଗମାନେ, ରାଧେ ରାଧେ।